ଆୟକର ଟିକସ ରିହାତି ଓ ଜିଏସଟି ସଂସ୍କାର ଯୋଗୁଁ ବଢିଛି ଲୋକଙ୍କ କ୍ରୟଶକ୍ତି। ନିୟନ୍ତ୍ରଣରେ ରହୁଛି ମୁଦ୍ରାସ୍ଫୀତି। ହେଲେ ବଜେଟ ପୂର୍ବରୁ କେନ୍ଦ୍ର ସରକାରଙ୍କ ପାଖରେ ରହିଛି ଅନେକ ଆହ୍ବାନ। ଗତବର୍ଷ ଠାରୁ କମିପାରେ ଏଥରର ଆର୍ଥିକ ଅଭିବୃଦ୍ଧି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ରହିଛି ବାସ୍ତବତାର ଝଲକ। ବିଦେଶୀ ପୁଞ୍ଜି ଆସିବା ବଦଳରେ ପ୍ରତ୍ୟାହାର ହେବା କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଆହ୍ବାନ। ଭିତ୍ତିଭୂମି କ୍ଷେତ୍ରରେ 2 ବର୍ଷ ହେଲା ଘରୋଇ ପୁଞ୍ଜି ନ ଆସିବା ଆଉ ଏକ ଦୁର୍ବଳତା। ଆର୍ଥିକ ଅଭିବୃଦ୍ଧି, କ୍ରୟ ଶକ୍ତିରେ ବୃଦ୍ଧି, ଯୁବବର୍ଗଙ୍କ ନିଯୁକ୍ତି, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପାର୍କ, ମୂଲ୍ୟଯୁକ୍ତ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି। ଲାଟେଷ୍ଟ ଟେକ୍ନୋଲୋଜି ଅନୁସାରେ ପିଲାଙ୍କୁ ସାମୂହିକ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ନଦେଲେ ବିଶ୍ୱସ୍ତରରେ ଭାରତର ମାନବ ସମ୍ବଳର ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ତାହା ବି ପ୍ରଭାବିତ ହେବ ବୋଲି ମତ ପ୍ରକାଶ ପାଇଛି। ତଥାପି ଏଥର ବଜେଟରେ କିଛି ନୂଆ ଆଶା ରହିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
2026-27ର ବଜେଟ୍ ପୁଣି ଗୋଟେ କିଛି ନୂଆ ଆଶାର ସଞ୍ଚାର କରିବ, ନୂଆ ଜିନିଷ ଆଡ଼କୁ ଯିବ। ଆମର ଯେଉଁ ବ୍ୟାକଲଗ୍ ଥିଲା, ଆମେ ସମୟକ୍ରମେ ସେଗୁଡ଼ିକ ଅତିକ୍ରମ କରିସାରିଲେଣି। ଭାରତ ଭଳି ଯେତେବେଳେ ବିକଶିତ ହେବାକୁ ଯାଉଛି, ସେତେବେଳେ first focus should be growth. ଆମର କନଜମ୍ପସନକୁ କ'ଣ କଲେ ଆହୁରି ବୁଷ୍ଟ ମିଳିବ, ତାକୁ ମଧ୍ୟ ଫୋକସ୍ ଦେବାକୁ ପଡ଼ିବ। କିଭଳି ଭାବରେ ରୋଜଗାର ଅଧିକା ପାଇବା ଏବଂ ରୋଜଗାର କିଭଳି ଭାବରେ ଆସିବ, ସେଥିପାଇଁ ସରକାର ଚିନ୍ତା କରିବେ। ରୁରାଲ କନଜମ୍ପସନ୍, ରୁରାଲ ଡେଭଲପମେଣ୍ଟ, କାହିଁକି ଆଜିକା ଦିନରେ ବି 60%ରୁ ଅଧିକା ଲୋକ ରୁରାଲ ଇଣ୍ଡିଆରେ ରହିବା ଦ୍ୱାରା ତାଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ରୁରାଲ ମାର୍କେଟ କିଭଳି ବଢ଼ିପାରିବ ଏବଂ ରୁରାଲ କ୍ଷେତ୍ରରେ ଗ୍ରାମାଞ୍ଚଳର ବିକାଶ ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳରେ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ମଧ୍ୟ ବଢ଼ିବ, ସେଥିପାଇଁ ସରକାର ଯୋଜନା କରିବେ।
ମାସ୍ ଏମ୍ପ୍ଲୟମେଣ୍ଟ, ମାସ୍ ସ୍କିଲିଂ ଉପରେ ଆମର ଦରକାର। ଗୋଟେ ହେଉଛି ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମ କରି କେମିତି ମାସ୍ ସ୍କେଲ୍ରେ ଆମେ ସ୍କିଲିଂ କରିପାରିବା, ମୁଁ ଭାବୁଛି ତାକୁ ପ୍ରାବଧାନ ଦେବା ଦରକାର। ଏଗ୍ରିକଲଚରକୁ ଟେକ୍ନୋଲୋଜି ଡ୍ରିଭେନ୍ କରି ଯେଉଁମାନେ ଏଗ୍ରିକଲଚର ସହିତ ଇନଭଲ୍ଭ ଅଛନ୍ତି, ତାଙ୍କୁ କେମିତି ସର୍ଭିସ୍ ସେକ୍ଟର ଆଉ ଇଣ୍ଡଷ୍ଟ୍ରି ସେକ୍ଟରକୁ ଡାଇଭର୍ଟ କରିହେବ, ସେଇଟା ଗୋଟେ ଆନାଦର ପ୍ରାୟୋରିଟି। ଭିତ୍ତିଭୂମି ଉପରେ କେତେ ବର୍ଷ ହେଲାଣି ବହୁତ ଧ୍ୟାନ ଦିଆହେଉଛି। ବର୍ତ୍ତମାନ 12 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ମୁଁ ଭାବୁଛି ବଜେଟରେ ପ୍ରାବଧାନ କରାହେବ। କିନ୍ତୁ ସବୁଠୁ ଜିନିଷ ହେଉଛି କେତେ ଅଧିକ ଭିତ୍ତିଭୂମି କରାଯାଇପାରିବ ମିନିମମ୍ ଖର୍ଚ୍ଚରେ, ମିନିମମ୍ ସମୟରେ, ସେଇଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ୍ ଦରକାର। ବହୁତ ରାଜ୍ୟ ଅଛନ୍ତି ଯେଉଁମାନେ ସ୍ଲୋ ଲ୍ୟାଣ୍ଡ ଆକ୍ୱିଜିସନ୍ରେ, ଯେଉଁମାନେ ଭଲ ରାଜ୍ୟ ଅଛନ୍ତି ତାଙ୍କଠୁ କେମିତି ମାନେ ଲର୍ନ କରିବେ, ସେଇ ଜିନିଷଟାକୁ ମାନେ ପଲିସି ମାଧ୍ୟମରେ ରାଜ୍ୟ ଭିତରେ କମ୍ପିଟିସନ୍ କରି ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରାଧାନ୍ୟ ଦେବାକୁ ପଡ଼ିବ।
ଅପରେସନ ସିନ୍ଦୁରର ସଫଳତା ଓ ବିଶ୍ୱବ୍ୟାପୀ ସୀମା ବିବାଦ ବଢୁଥିବାରୁ ଭାରତ ଏଥର ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆତ୍ମନିର୍ଭର ଭାରତ ଯୋଜନା ଦ୍ୱାରା ଭାରତ ଉତ୍ପାଦନ କ୍ଷେତ୍ରରେ ଯଦିଓ କିଛି ପାଦ ଆଗେଇଛି, ହେଲେ ଏହା ଯଥେଷ୍ଟ ନୁହଁ। ସେହିପରି ଆୟକର ଟିକସ ସ୍ଲାବରେ ପରିବର୍ତ୍ତନ ଓ ଜିଏସଟି ସଂସ୍କାର ଯୋଗୁଁ ମାର୍କେଟକୁ ଲୋକଙ୍କ ଅର୍ଥ ଅଧିକ ଆସିଛି। ହେଲେ ପୁଞ୍ଜିନିବେଶ କ୍ଷେତ୍ରରେ ଘରୋଇ ପୁଞ୍ଜି ଆସୁନାହିଁ। ସମ୍ପ୍ରସାରଣ ପ୍ରକଳ୍ପରେ ପୁଞ୍ଜି ବିନିଯୋଗ ହେଉଥିଲେ ମଧ୍ୟ ନୂଆ ପ୍ରକଳ୍ପ ଆସିପାରୁନାହିଁ। ବିଦେଶୀ ପୁଞ୍ଜି ଆସିବା ପ୍ରକ୍ରିୟାକୁ ସରଳୀକରଣ କରିବାର ଆବଶ୍ୟକତା ରହିଛି ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି।
କେନ୍ଦ୍ର ସରକାର ଏ ବଜେଟ୍ ତିଆରି କରିବା ବେଳେ ତାଙ୍କ ପାଖରେ ସବୁଠୁ ବଡ଼ ଯେଉଁ ଚ୍ୟାଲେଞ୍ଜ ଥିଲା, ସେ ହେଉଛି ଯେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକୁ କିଭଳି ଭାବରେ ରାସ୍ତାକୁ ଆଣିବେ। କାରଣ ଗତ 2 ବର୍ଷ ଧରିକିରି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଜମାରୁ ଦେଖାଯାଉନାହିଁ। ଇକୋନୋମିକୁ ତିନିଟା ଜିନିଷ ପ୍ରାୟ ଡ୍ରାଇଭ୍ କରେ ମୋଷ୍ଟଲି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, ଗୋଟେ ହେଉଛି ପ୍ରାଇଭେଟ୍ କନଜମ୍ପସନ୍, ଆଉ ଗୋଟେ ହେଉଛି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ। ଆକୁ ଛାଡ଼ିଦେଲେ ଏକ୍ସପୋର୍ଟ ଏ ଗୋଟେ ଅଛି। ଏକ୍ସପୋର୍ଟ ଉପରେ କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲ ନାହିଁ। ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ପରିସ୍ଥିତି ରହିଛି, ସେଥିରେ ଏକ୍ସପୋର୍ଟକୁ ଗୋଟେ ବୁଷ୍ଟ ଦେବା ପାଇଁ ବିଶେଷ କିଛି କଣ୍ଟ୍ରୋଲ ନାହିଁ। ତେଣୁକରି କେନ୍ଦ୍ର ସରକାର 2025-26ରୁ ଫୋକସ୍ କଲେଣି ଆତ୍ମନିର୍ଭର ଭାରତ ଉପରେ। କେନ୍ଦ୍ର ସରକାର ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ ଛାଡ଼ିକି ପଳାଉଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ବାହାର କରିକି ନେଇଯାଉଛନ୍ତି। ସୋ ତାଙ୍କୁ ବାନ୍ଧିକି ରଖିବାକୁ ପଡ଼ିବ।
ଗ୍ରାମ୍ୟ ଉନ୍ନୟନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ମଧ୍ୟ ଜରୁରୀ। ମନରେଗା ବଦଳରେ ଭିବିଜି ରାମଜୀ ଯୋଜନା ଜରିଆରେ ଲୋକଙ୍କୁ ଅଧିକ କାମ ମିଳିବାର ପ୍ରଚାର ହେଉଥିବା ବେଳେ ଗ୍ରାମ୍ୟ ଅର୍ଥନୀତି ବୃଦ୍ଧି ପାଇଁ କୁଟୀର ଶିଳ୍ପ, ମଧ୍ୟମ ଉଦ୍ୟୋଗ ପାଇଁ ରିହାତି ଓ ସବସିଡିର ଆଶା ରହିଛି ଏଥର କେନ୍ଦ୍ର ବଜେଟରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।